ଅନୁଗୁଳ ପୋଲିସର ମନମୁଖୀ କାର୍ଯ୍ୟ, ପୀଡ଼ିତଙ୍କ ଦୁଃଖ ବୁଝିବାକୁ ନାରାଜ ପୋଲିସ। ପୀଡ଼ିତକୁ ନାଲି ଆଖି ଦେଖାଉଛି ଅନୁଗୁଳ ପୋଲିସ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଅନୁଗୁଳ ପୋଲିସ ନାଁରେ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଡ଼ା ଗ୍ରାମର 45 ବର୍ଷୀୟ ଯୁବକ ଧରଣୀ ସାହୁଙ୍କୁ ଖୋଜିବା ପାଇଁ ଅନୁଗୁଳ ପୋଲିସ ନାରାଜ। ପୋଲିସ ବାବୁଙ୍କ କହିବା ଅନୁଯାୟୀ ଏଫଆଇଆର୍ ଲେଖିବାକୁ ବାଧ୍ୟ। ସୂଚନା ଅନୁଯାୟୀ, ଗତ 12 ଦିନ ଧରି ଯୁବକ ଜଣକ ନିଖୋଜ ଥିବାବେଳେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଘଟଣାରୁ ପ୍ରକାଶ ଯେ ଧରଣୀ କୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ 1 ତାରିଖ ଦିନ ନଗଦ 45,000 ଟଙ୍କା ନେଇ ଘରୁ ବାହାରି ଯାଇଥିଲେ। କିନ୍ତୁ ବିଳମ୍ବିତ ରାତି ସୁଦ୍ଧା ଧରଣୀ ଘରକୁ ନ ଫେରିବାରୁ ଚିନ୍ତା ବଢ଼ିଯାଇଥିଲା ଧରଣୀଙ୍କ ସ୍ତ୍ରୀଙ୍କର। ଧରଣୀଙ୍କ ସ୍ତ୍ରୀ ଚିନ୍ତାଗ୍ରସ୍ତ ହୋଇ ପରିବାର ଲୋକଙ୍କୁ ଜଣାଇବା ସହିତ ସାହି ପଡ଼ିଶାରେ ମଧ୍ୟ ଜଣାଇଥିଲେ। ପରିବାର ଲୋକେ ଓ ସାହି ପଡ଼ିଶା ବହୁ ଖୋଜାଖୋଜି କରି ବିଫଳ ହେବା ପରେ ପ୍ରଥମେ ନାଲକୋ ଥାନା ଓ ପରେ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ନିଖୋଜ ହେବାର 2 ଦିନ ପରେ ଘର ଲୋକ ଖୋଜି ଖୋଜି ପହଞ୍ଚିଥିଲେ ଗୋବର୍ଦ୍ଧନ ପର୍ବତର ଏକ ଆଶ୍ରମ ପାଖରେ। ଆଶ୍ରମ ପାଖରେ ଧରଣୀଙ୍କ ବାଇକ୍ ଓ କିଛି ଦୂରରେ ପଡ଼ିଥିବା ତାଙ୍କ ହେଲମେଟକୁ ଦେଖିବାକୁ ପାଇଥିଲେ ଘର ଲୋକେ। ପରିବାର ଲୋକଙ୍କ କହିବା ମୁତାବକ, ଧରଣୀ ଆଶ୍ରମ ସହ ଆଗରୁ ମଧ୍ୟ ଜଡ଼ିତ ଅଛନ୍ତି। ଧରଣୀ ନିଖୋଜ ହେବା ଦିନ ମଧ୍ୟ ଆଶ୍ରମକୁ ଯାଇ ଆଶ୍ରମ ଗୁରୁ ବାବାଙ୍କୁ ଦେଖା କରିଥିଲେ।
ଯେତେବେଳେ ଦେଖିଲେ, ପୁଣି ମୋ ପୁଅକୁ ଟେମ୍ପୁ କରିକିନି ମୋ ପୁଅ ଦୁଇ ଜଣଙ୍କୁ ପଠେଇଲି, ପୁଅରେ ଯା ଦେଖି ବାପା ଥିବେ କ'ଣ। ସେ ଯେତେବେଳେ ଦେଖିଲେ ଗାଡ଼ି ଠାଣିକେ, ହେଲମେଟ୍ ଠାଣିକେ, ପାଞ୍ଚଟି ଗ୍ଲାସ୍ରେ ଚାହା ଅଛି। ବାବାମାନଙ୍କୁ ଯେଉଁ ପଚାରିଲେ, ବାବାମାନେ କହିଲେ, ହଁ, ସେ ଆସିଛି, ଆମ ସାଙ୍ଗରେ ଗଞ୍ଜେଇ ଟାଣିଛି, ଚାହା ବି ପିଇଛି, ସେ ଉପରକୁ ଯାଇଛି ଆଉ ସେ ତଳକୁ ଫେରିନି। ସେ ଯେତେବେଳେ ପଚାରିଲେ, ଆମେ ତ ଏମିତି ବନ୍ଧୁବାନ୍ଧବ ସେଇ ଦିନଠୁ ଖୋଜୁଛୁ ଆଉ ପାଉନୁ। ଫାଷ୍ଟ ଆଡ଼ୁ ଖୋଜି ଶୁକ୍ରବାର ଦିନ ନା ଗଲି, ନାଲକୋ ଥାନାରେ ଅଭିଯୋଗ କଲି। ନାଲକୋ ଥାନାରେ ଯେତେବେଳେ ଗଲି, ସେମାନେ ସାର୍ ଏଠୁ ରଖିଲେ, ମୋତେ କହିଲେ 5ଟା ବେଳକୁ ଆସ। 5ଟା ବେଳକୁ ମୁଁ ଆଉ ଯାଇ ନ ଯାଇକିନି ମୁଁ ଏଠୁ ଆସିଲି ଅନୁଗୁଳ ଥାନା। ଅନୁଗୁଳ ଥାନାରେ ଯେତେବେଳେ ରିପୋର୍ଟ ଲେଖିନି ଦେଲି, ସେ ମୋତେ କହିଲେ, ତୁମେ ଯାଅ, ଆମେ ବୁଝିବୁ ତୁମ କଥା। ଗୁରୁ ଶୁକ୍ରବାର ଦିନ ସେ ଆଉ କିଛି ନ ବୁଝିନି। ତ ପୁଣି ଶନିବାର ଦିନ ପୁଣି ଆସିଲି। ପୁଣି ଯେତେବେଳେ ଆସିଲି, ଲେଖା ଦେଲି ବୋଲିକି ସେମାନେ କହିଲେ, ମୁଁ କହିଲି, ସାର୍, ଆକ୍ସନ୍ କ'ଣ ନେଉନାହାନ୍ତି କ'ଣ ପାଇଁ? ଆପଣଙ୍କର ମା କି ଭଉଣୀ ଆଜି କିଏ ଥାଇତା, ଆପଣ ଖୋଜି ନଥାନ୍ତା କି? ଆମକୁ କ'ଣ ପାଇଁ ନିରାଶ କରି ଫେରଉତି, ଡକଉତି 2 ଥର ଲେଖା, କ'ଣ ପାଇଁ ଫେରଉଛନ୍ତି? ସେ ହେଠୁ ଆଉ କିଛି ସେ କହିଲେ, ହଁ, ଆମେ ଯିବୁ, ତୁମେ ଯାଅ। ମୋତେ ବି ଥାନାବାଲା ବି କହିତି ଯେ ତୁମ ଘରକୁ ଆମେ ଆଜି ଯିବୁ। ମୁଁ ନେଇ ଯେ ଆସିବେ ଆଜି ସାର୍ କ'ଣ, ସେ ଆଉ ଗଲେନି। ତାପରେ 3-4 ଦିନ ପରେ ମୋ ବନ୍ଧୁବାନ୍ଧବ, ସେ ସାର୍ ତ ଆସିଲେ, ମୋ ବନ୍ଧୁବାନ୍ଧବ ଧରିକିନି ମୁଁ ସବୁ ଖୋଜିଲି। ହେଲେ ବି ଆଜିକି 9 ଦିନ ହେଲା ଖୋଜୁଛି, ହେଲେ ସାର୍ ଦିନେ ବି ଆକ୍ସନ୍ ନେଇନାହାନ୍ତି କି ଆଇନାହାନ୍ତି। ଦିନେ ଆଇଲେ, ଖାଲି ଗାଡ଼ି ଦେଖିଦେଇକିନି ଯାହା ଯାଇତି ଯାଇତି। ଆମେ କହୁଛୁ ବାବାମାନଙ୍କ ଉପରେ ଆମର ସନ୍ଦେହ, ବାବାମାନେ ପିଲା ଦୁଇ ଜଣଙ୍କ ଉପରେ। ସେ କହୁଛନ୍ତି ନାହିଁ, ଆମେ କେମିତି ମିଛ ଡାକରେ ବାବାମାନଙ୍କୁ କହିବୁ।
ଘଟଣାସ୍ଥଳରେ ଅନୁଗୁଳ ପୋଲିସ ପହଞ୍ଚି ଅଧିକ ଛାନଭିନ କରିଥିବା ଜଣାପଡ଼ିଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ଧରଣୀଙ୍କର କୌଣସି ପତ୍ତା ମିଳିପାରିଲା ନାହିଁ। କେବଳ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ଗ୍ରହଣ କରୁଛି ଅନୁଗୁଳ ପୋଲିସ। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।